ହାଇ, ଗୁଡ୍ ମର୍ଣ୍ଣିଂ। ପୁରା କାମ କରି କରିକି ଥକି ଯାଇଛନ୍ତି ମ୍ୟାଡ଼ାମ୍ ଆମର। ଆଉ ଏ ପିଲାଟି ତାର ମାନେ ଖାଇବା ଏମିତି କ'ଣ ପାଟି କାହିଁ ପୁରଉଛୁ? ଠିଆ ହେଇ ଗୁଡୁ, ପିସ୍ ଗୁଡୁରୁ ହାଇ କରିଦେଲୁ। ଦେଖ କେମିତି ଝୁଡୁଛି। ଏଇ ର। କ'ଣ କରୁଛୁ ଏଠୁ ପିନ୍ସ?
ଦେଖିବ।
ମୁଁ ଆସୁଛି ଜଳଖିଆ ନେଇକି।
ଏସବୁ ଆମେ ଆସିଛୁ ଆମ ମାମୁଙ୍କ ତୁଠ। ଗୋଟେ ପିଲାକୁ ଲାଜ ଲାଗୁଛି, ଖିଆ ପିଆର ନାହିଁ, ପୁରା ଯାଇଛି, ହାଲତ ଖରାପ। ତୁଠ ହେଉଛି, ଆମେ ସବୁ ଆସିଛୁ, ଏସବୁ ଗାଧେଇବୁ, ସେଠି କର୍ମ ହେଉଛି। ଆମ ସବୁ ହାଲତ ଖରାପ।
କହିଥିଲା ବାଲାନ୍ସ ପକେଇବାକୁ।
ନା, ସେଜରେ ଆଖି ବୁଜିଥିଲେ ଉଠାନ୍ତିନି, ଏମିତି କିଛି ନାହିଁ।
ନଣ୍ଡା ଫଟୋ ଉଠାଯିବ, ସେଇଟାକୁ ଏଇଟାକୁ।
ହଁ।
ଖାଲି ନଣ୍ଡା ଚାଲିଥିବ, ଖାଲି ଖାଲି ନଣ୍ଡା।
ସେଟା ଉପର ଗ୍ଲାସଟା ଭାଙ୍ଗି ପଡ଼ିକି ପଡ଼ିକି ଉପର ଗ୍ଲାସ ସେଟା କେବେଠୁ ଭାଙ୍ଗିଛି ନା ଉପର ଗ୍ଲାସ। ଖାଲି 24 ଘଣ୍ଟା ବ୍ଲକ୍ କଲା।
ଲାଜ ନାହିଁ। ମାମୁଙ୍କ ତୁଠକୁ ଯାଇଥିଲୁ ସକାଳେ, ଆଇଲୁ 4:30 ବେଳେ, ଗଲୁ 11ଟାରେ, 4:30 ବେଳେ ଆସିଲୁ କାମ ସାରିକି। ତାଙ୍କର ଏଇ ଲୁଗାଟା ଘର ହେଇଥିଲା ତ ଯାଇଥିଲୁ। କିଛି ଲଗା କରିନି, ଏଇ ଆସିକି ଜଷ୍ଟ ଚୁଡ଼ି ପିନ୍ଧିଥିଲି, କିଛି ଲଗା ଫଗା ବି କରିନି। ଏବେ ଆସିକି ଘଣ୍ଟା ହେଲା ଆସିକି ପହଞ୍ଚିଛି। ଯା ଲଗା ଫଗା କରିଦିଏ, କାହିଁକିନା କିଛି ପିନ୍ଧା ପିନ୍ଧି ହେଇନଥିଲା। ମାମୁଁ ଚାଲି ଯାଇଥିଲେ, ବାରିଥିଲି, କିଛି ପିନ୍ଧା ପିନ୍ଧି ବି ହେଇନଥିଲା। ଜଷ୍ଟ ଆସିକି ଏବେ ଚୁଡ଼ି ପିନ୍ଧିକି ମୋ ବ୍ରତଟା ପିନ୍ଧିଦେଇଛି। ଏ ଏଇ, କ'ଣ ହେଉଛି କ'ଣ? ତ ନେଇନଥିଲି ତ ସେ ଘରେ ଥିଲା। ଇଏ ହାଲିଆ ହେଇକି ଶୋଇଛନ୍ତି। ସେଠି ଯାହା ଖାଇକି ଆସିଥିଲୁ, ପୁରୀ ତରକାରୀ ପୁରୀ ହେଇଥିଲା, ଖାଇକି ପିଇକି ଆସିଛୁ। ଭୋକ ବି ତ କେଉଁ ହେବ, ମନ ବି ଭଲ ନାହିଁ, କାହିଁକିନା ମାମୁଁଙ୍କର ଦେହଟା ଖରାପ ଥିଲା, ଆମେ ଜାଣିଥିଲୁ, ସବୁ କରିଥିଲୁ। ଆଉ କିନ୍ତୁ ବହୁତ କମ୍ ଏଜ୍ରୁ ଚାଲି ଯିବାଟା ଟିକେ କଷ୍ଟ ହେଉଛି। ତାଙ୍କୁ ଏମିତି ଗୋଟେ ରୋଗ ହେଇଥିଲା ଯେ ସମସ୍ତେ ଜାଣିଥିଲେ ସିଏ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ। କିନ୍ତୁ ଏତେ ଦୁଃଖ ଲାଗୁଛି, କ'ଣ କହିବ, ଛୋଟ ଛୋଟ ଛୁଆ, ମାମୁଁଙ୍କର ବୟସ ହେଇନି, ମାମୁଁଙ୍କୁ ଛୋଟ ମାନେ ବହୁତ କମ୍ ଏଜ୍, 40-42 ବର୍ଷ। କ୍ୟାନ୍ସର ତାଙ୍କୁ ହେଇଥିଲା, ବର୍ଷେ ହେଲାଣି କ୍ୟାନ୍ସର। ସେ ବହୁତ କଷ୍ଟ ପାଇଥିଲେ ମାମୁଁ, ବହୁତ କଷ୍ଟ ପାଉଛନ୍ତି। ତାଙ୍କ ଛୁଆମାନେ ମାମୁଁ ବହୁତ ସେବା କରୁଛନ୍ତି ତାଙ୍କର। କିନ୍ତୁ ଯେତିକିରେ ଭଗବାନଙ୍କ ଆଶୀର୍ବାଦ, ସେତିକିରେ ଭଗବାନ ତାଙ୍କୁ ରଖିଲେ। ଯାଇକି ଆସିବି, ପୁଣି କାଲି ଯିବି 11ଟା, ବ୍ରାହ୍ମଣ ଭୋଜନ ଅଛି ତ କାଲି ସକାଳେ ବ୍ରାହ୍ମଣ ଭୋଜନ, ରାତିକି ଭୋଜି ଯିବୁ, ସେଠି କାମ ସାରିକି ଆସିବୁ। ଯାଏ ସିନ୍ଦୁର ଫିନ୍ଦୁର ଲଗା ଲଗା କରିଦିଏ। ପ୍ରିନ୍ସ ତାର ପୂଜିଲାଣି, ତା ବାବାଙ୍କୁ ମୋଡ଼ାମୋଡ଼ି କରିଦେଉଛି। ଧନ, ମୋଡ଼ୁଛୁ ବାବାଙ୍କୁ?
ଆମେ କୁଆଡ଼େ ଯାଇଥିଲୁ? ମାମା ବାବା କୁଆଡ଼େ ଯାଇଥିଲେ? ତୁ କୋଉଠି ଥିଲୁ? ମା ପାଖ ଥିଲୁ? ଦୁଷ୍ଟ ହଉଥିଲୁ? ହୁଁ, କାହିଁ ଦୁଷ୍ଟ ହଉଥିଲୁ? ହୁଁ। ହାମୁ ଖାଇ ନଥିଲୁ? ତାର ସିଏ ଏମିତି ଗୋଟେ ପିଲା, କାହା ହାତରୁ ଖାଇବନି। ତ ଖାଇନି କିଛି, ବିସ୍କେଟ୍ ଖାଇକି ହିଁ ଥିଲା। ମୁଁ ଆସିଲି, ତାକୁ ଖୁଆଇଲି, ସେଥିପାଇଁ। ହଉ, ମୁଁ ଯାଇ ଲଗାବା କାମ ସାରିଦିଏ। ଆପଣମାନଙ୍କୁ ଆଜି ଟାଇମ୍ ଲାଗିଲାଣି, ଭିଡ଼ିଓ କରିହେବନି। ଯାଉଛି ରେଷ୍ଟ ନେବି ଟିକେ, ଲଗାବା କରିବି, ସିନ୍ଦୁର ହେରିକା ଲଗେଇକି। କାଲି ସେଠିକି ଗଲେ ଭିଡ଼ିଓ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯେମିତି ଆଗକୁ ଯାଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ କ'ଣ କହିବି? ରହୁଛି, ନମସ୍କାର, ବାଏ।